ଆରେ ଶୁଣନ୍ତୁ ଭାଇ, ଆପଣଙ୍କ ପର୍ସ। ଭାଇ, ଆରେ ଭାଇ,
ଏଇଟା ମୋର, ଏଇଟା ମୋର। ଆରେ ଦିଅ ଦିଅ ମତେ, ଏଇଟା ମୋର।
ମିଛ କଥା କୁହନି।
ଆରେ ଆରେ ଆରେ, କହୁଛି ପରା ଏଇଟା ମୋର।
ମୁଁ ଦେଖିଛି ଏଇଟା ତାଙ୍କ ପକେଟରୁ ପଡ଼ିଛି।
ଆରେ ଦଉନ, ଦିଅ ମୋର, ଦିଅ ମୋ ପର୍ସ ଏଇଟା।
ଜମା ବି ଦେବିନି। ଏଇଟା ଯାହା ପର୍ସ ତାକୁ ମୁଁ ଫେରେଇବି।
ଆରେ ଆରେ ଆରେ, କହୁଛି ତ ଏଇଟା ମୋର, ତାଙ୍କୁ କାହିଁ ଡାକୁଛ ତମେ?
ଆରେ ଭାଇ, ଏଇଟା ଆପଣଙ୍କ ପର୍ସ?
ହଁ, ଏଇଟା ମୋ ପର୍ସ।
ତାହେଲେ ତ ଆପଣ ଭଲ ଭାବରେ ଜାଣିଥିବେ ୟା ଭିତରେ କେତେ ଟଙ୍କା ଅଛି। ତାହେଲେ ଆପଣ କହିଦିଅନ୍ତୁ ଯେ ୟା ଭିତରେ କେତେ ଟଙ୍କା ଅଛି, ତାପରେ ନେଇଯିବେ।
ୟା ଭିତରେ, ୟା ଭିତରେ, ହଁ, ମାନେ କହୁଛି, ମାନେ ଭୁଲି ଯାଇଛି କେତେ ଟଙ୍କା ଅଛି।
ଏ, କଣ ହେଲା କହ, ଉତ୍ତର ଦେ।
ଏ ଏ, ରୁହ ରୁହ ରୁହ, ମାରନି ମାରନି।
ବହୁତ ଭଲ ଶିକ୍ଷା ଦେଇଛ ତମେ ତାକୁ।
ସେଇଟା ତ ଠିକ ଅଛି, କିନ୍ତୁ ଯାହାର ପର୍ସ ତାଙ୍କୁ ତ ଫେରେଇ ଦିଏ। ଆରେ ଭାଇ ଶୁଣ, ଭାଇ, ଆରେ ଭାଇ, ଆପଣଙ୍କ ପର୍ସ। ଭାଇ ଶୁଣନ୍ତୁ,
ଆରେ, ଆପଣ ଏମିତି ଦୌଡ଼ୁଛନ୍ତି କାହିଁକି?
ଆପଣଙ୍କ ପର୍ସ।
ଏଇଟା ଆପଣ ପାଇଲେ କେମିତି?
ମୁଁ ରାସ୍ତା କଡ଼ରୁ ପାଇଲି।
ଆରେ, ମୁଁ ଏବେ ମାଙ୍କ ଅପରେସନ ପାଇଁ ଟଙ୍କା ଉଠେଇଥିଲି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିକାଲି ଆପଣଙ୍କ ପରି ସତ୍ ମଣିଷ ଖୋଜି ପାଇବା ବହୁତ କଷ୍ଟକର।
କଷ୍ଟ କାହିଁକି ଭାଇ? ଅନ୍ୟର ଜିନିଷ ନେଇ ମଣିଷ କେବେ ବି ଖୁସି ହେଇପାରେନି। ଆଉ ଏଇ କଥାଟା ଯୋଉମାନେ ବୁଝିପାରିବେ ସେମାନେ ଶାନ୍ତିରେ ରହିପାରିବେ। ଆଉ ଏଇସବୁ ଚୋରି ଡକାୟତି ବି ହବନି।
ଖୁବ୍ ଭଲ କଥା କହୁଛନ୍ତି ଆପଣ। ଆପଣଙ୍କୁ ସବୁବେଳେ ଭଗବାନ ସୁଖରେ ରଖନ୍ତୁ।
ଧନ୍ୟବାଦ।
ଗୋମାତା, ଯଦି ପ୍ରତ୍ୟେକଟି ମଣିଷ ସନ୍ତୋଷୀ ପରି ଭାବିପାରିବେ, ତାହେଲେ ତ ଏଇ ମର୍ତ୍ତ୍ୟ ଲୋକରେ ଆଉ କେହି ବି ସମସ୍ୟା ମଧ୍ୟରେ ରହିବେନି।
ଠିକ କଥା କହିଛନ୍ତି ଆପଣ ମା।
ନାରାୟଣ ନାରାୟଣ, ପ୍ରଣାମ ମାତା। ମାତା, ଏବେ ଆପଣ ଯାହା କହିଲେ ସେଥିରେ ମୁଁ ମଧ୍ୟ ଏକମତ। ସନ୍ତୋଷୀ ଏତେ କଠିନ ପରିସ୍ଥିତିରେ ବି ସେ ଲୋକର ଟଙ୍କା ଫେରେଇ ଦେଲା। ଏଇ କାର୍ଯ୍ୟ ନିଶ୍ଚିତ ଭାବେ ପ୍ରଶଂସନୀୟ। ନାରାୟଣ ନାରାୟଣ।
ହଁ ଦେବର୍ଷି, ଏହା ସତ୍ୟ କଥା ଯେ ଯଦି କୌଣସି ମଣିଷ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଅନ୍ୟର ହିତ କଥା ଚିନ୍ତା କରେ, ସିଏ ହେଉଛି ପ୍ରକୃତ ମଣିଷ। ଆଉ ସନ୍ତୋଷୀ ପରି ମଣିଷଙ୍କ ପାଇଁ ତ ମାନବିକତା ବଞ୍ଚି ରହିଛି।
ସତ୍ୟ କଥା ଦେବୀ, ସତ୍ୟ କଥା। ନାରାୟଣ ନାରାୟଣ।
କିନ୍ତୁ ବିଟୁ ପରି ମଣିଷଙ୍କର କଣ ହବ, ଯିଏ ସନ୍ତୋଷୀକୁ ବିପଦ ମଧ୍ୟକୁ ଠେଲିଦେଲା? ଆଉ ଏବେ ପୁଣି ସନ୍ତୋଷୀ ନିଜ ମଥାରେ ଲାଗିଥିବା କଳଙ୍କକୁ କେମିତି ଲିଭେଇବ?
ଅସତ୍ୟର ମେଘ ଯେତେ ବି ଘନ ହେଉନା କାହିଁକି, ସତ୍ୟର ଆଲୋକକୁ ଅଟକେଇ ରଖିପାରିବନି।
ମା, ଆପଣଙ୍କର ଏଠି କିଛି ସମସ୍ୟା ହେଇନି ତ?
ମାଙ୍କ ପାଖରେ ସମସ୍ୟା କଣ? ଏଠି ତ ସବୁ ସମସ୍ୟା ଦୂର ହେଇଯାଏ।
ଆଚ୍ଛା ଶୁଣ ମା, ଅନ୍ୟକୁ ସମସ୍ୟାରେ ପଡ଼ିଥିବାର ଦେଖି ନିଜେ ତ ବହୁତ ଖୁସି ହଉଛ, ଆଉ ତମର ପୁଣି କି କଷ୍ଟ ବା? ହଁ, କଣ ହେଲା ମା? କୋଉଠି ଅଛି ତମ ଆଦରର ସନ୍ତୋଷୀ?
ତମର କଣ ଦରକାର? ସନ୍ତୋଷୀ କୋଉଠି ଅଛି କୋଉ ଅଧିକାରରେ ଜାଣିବାକୁ ଚାହୁଁଛ?
ହେଇଟି ମା, ଶୁଣନ୍ତୁ, ଏମିତି ସବୁବେଳେ ନା ସାପଙ୍କ ଭଳିଆ ଫ ଫ ହେବେନି ହେଲା। ଆଗ ଏକଥା କୁହନ୍ତୁ ଯେ ମୋ ଗହଣା ଗୁଡା ଆପଣଙ୍କ ପାଖରେ ଅଛି ନା ସନ୍ତୋଷୀ ପାଖରେ ଅଛି?
କୋଉ ଗହଣା କଥା କହୁଛୁ?
କୋଉ ଗହଣା ଗୁଡାକ? ଆମକୁ ତ ପିଲାବେଳୁ ଭଲ ଭଲ କଥା ଶିଖେଇ ରାମାୟଣର ଜ୍ଞାନ ଦେଇ ଆସିଛୁ, ଆଉ ନିଜେ ଚୋରି କରିଛୁ ଏଇ ବୟସରେ। ଛି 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 ଛି, ତୁ ଆଉ ତୋ ସନ୍ତୋଷୀ ମିଶି ମୋ ସ୍ତ୍ରୀର ଗହଣା ଚୋରି କରିଛ?
କେବଳ ଜି ସର୍ଥାକ୍ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।